ସର୍ବଭାରତୀୟ ସ୍ତରରେ ସୁନ୍ଦରୀ ସମ୍ମାନ ପାଇଲେ ବ୍ରହ୍ମପୁରର ଇଶାଙ୍କା ସାହୁ। ବିଭିନ୍ନ କ୍ଷେତ୍ରରେ ଗଞ୍ଜାମର କଳାକାର, କ୍ରୀଡ଼ାବିତ୍ ଏବଂ ମହିଳାମାନେ ଜାତୀୟ ଏବଂ ବିଶ୍ୱ ସ୍ତରରେ ସମ୍ମାନ ଆଣି ନିଜ ସହ ଜିଲ୍ଲାକୁ ଗୌରବ ଆଣିପାରିଛନ୍ତି। ସେପରି ଶରଧାବାଲି ଅଞ୍ଚଳର ସୁଖଜିନ୍ଦର ସିଂଙ୍କ ଧର୍ମପତ୍ନୀ ଶ୍ରୀମତୀ ଇଶାଙ୍କା ସାହୁ ଦିଲ୍ଲୀଠାରେ ଅନୁଷ୍ଠିତ Mrs India Queen of Heart 2023-24 ଜାତୀୟ ସ୍ତରରେ ସୁନ୍ଦରୀ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରି ସୁନ୍ଦରୀ ମୁକୁଟ ମଣ୍ଡନ କରି ରାଜ୍ୟ ନିମନ୍ତେ ଗୌରବ ଆଣିପାରି ବିଭିନ୍ନ ମହଲରୁ ପ୍ରଶଂସିତ ହୋଇପାରିଛନ୍ତି। ଶ୍ରୀମତୀ ସାହୁ ପିଲାଟି ବେଳୁ ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରତିପାଦନ କରିପାରିଛନ୍ତି ଏବଂ ନିଜେ ବି ବିଟେକ୍ ପାସ୍ କରି ନିଜସ୍ୱ ବ୍ୟୁଟି ସେଲୁନ୍ ପ୍ରତିଷ୍ଠା କରିଛନ୍ତି। ସେ ବିଶିଷ୍ଟ ସମାଜସେବିକା ଶ୍ରୀମତୀ ବନ୍ଦିତା ସାହୁ ତ୍ରିପାଠୀଙ୍କ ସୁକନ୍ୟା ଅଟନ୍ତି। ସେହିପରି ମୋନାଲିସା ଦାସ ଜୋନାଲ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ଶ୍ରୀମତୀ ସାହୁଙ୍କ ଏହି ସମ୍ମାନ ନିମନ୍ତେ ଆଜି ଧର୍ମନଗର ସ୍ଥିତ ୱିନ୍ ହୋଟେଲ ସମ୍ମିଳନୀ ପ୍ରକୋଷ୍ଠରେ ବିଭିନ୍ନ ଅନୁଷ୍ଠାନ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯିବା ସହ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସୁଜନୀ ଅନୁଷ୍ଠାନର ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଶ୍ରୀ ସୁଶାନ୍ତ କୁମାର ସାବତ, ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ସୁଜନୀ ପ୍ରତିଷ୍ଠାତା ଶ୍ରୀମତୀ ବନ୍ଦିତା ସାହୁ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ଶ୍ରୀ ସୁଦୀପ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସମସ୍ତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦେବଯାନୀ ଷଡ଼ଙ୍ଗୀ, ଅସ୍ମିତା ମହାନ୍ତି, ପ୍ରିୟଙ୍କା ସାହୁ, ପୁଷ୍ପଲତା ପାଣିଗ୍ରାହୀ, ସନ୍ଧ୍ୟା ପଟ୍ଟନାୟକ, ମାଷ୍ଟର ରଜ, ରଶ୍ମିତା ଦାସ, ଶ୍ରୀମତୀ ଚନ୍ଦ୍ରକଳା ଦେବୀ, ଶ୍ରୀମତୀ ସସ୍ମିତା ସାହୁ, ପ୍ରଣବ ପଣ୍ଡା, ଶ୍ରଦ୍ଧାଞ୍ଜଳି ପାଢ଼ୀ, ପ୍ରଣୀତ ହୋତା, ସ୍ୱାଧୀନ ପାତ୍ର, କରିସ୍ମା ଖାନ, ରଶ୍ମିତା ଦଳାଇ ପ୍ରମୁଖଙ୍କ ସମେତ ବହୁ ଅନୁଷ୍ଠାନର ଶ୍ରୀମତୀ ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭବିଷ୍ୟତରେ ସମାଜସେବା ସହ ଯୁବକ ଯୁବତୀ ଏବଂ ସମାଜ ନିମନ୍ତେ କାର୍ଯ୍ୟ କରିବ ବୋଲି ପ୍ରତିଶ୍ରୁତି ଶ୍ରୀମତୀ ସାହୁ ମତବ୍ୟକ୍ତ କରିବା ସହ ଫ୍ୟାସନ ଶୋ କ୍ଷେତ୍ରରେ ଅନ୍ୟମାନଙ୍କୁ ସହଯୋଗ କରିବେ ବୋଲି ମତବ୍ୟକ୍ତ କରିଥିଲେ। ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।